ଏକ ସଙ୍ଗେ ଦୁଇ ନାବାଳିକା ନିଖୋଜ। ରାଉରକେଲା ଉଦିତନଗର ଥାନା ଅଞ୍ଚଳରେ ଏହି ଘଟଣା ଘଟିଛି। ବିର୍ଜାପଲ୍ଲୀର 11 ବର୍ଷୀୟ ଝିଅ ରିୟା ସାଗର ଓ 8 ବର୍ଷର ଝିଅ ପ୍ରୀତି ସୁନା ଗତକାଲି ସନ୍ଧ୍ୟାରେ ଏକାଠି ଖେଳୁଥିଲେ, କିନ୍ତୁ ପରେ ଆଉ ଘରକୁ ଫେରି ନଥିଲେ। ଉଭୟ ପରିବାର ଥାନାରେ ଏତଲା ଦେଇଛନ୍ତି। ପୋଲିସ ଖୋଜାଖୋଜି ଜାରି ରଖିଛି। ଦୁଇ ନାବାଳିକା ଏକ ସଙ୍ଗେ ନିଖୋଜ ହୋଇଥିବାରୁ କେହି ଦୁର୍ବୃତ୍ତ ତାଙ୍କୁ ଅପହରଣ କରିଥିବା ସନ୍ଦେହ କରାଯାଉଛି।
ରିୟା ସକାଳେ ଘରେ ମାନେ ଆଲୋଚନା କରୁଥିଲା ଆଉ ଅନ୍ୟ ଛୁଆଙ୍କ ସହିତ କି ମୋ ସାର୍ଙ୍କର ଆଜି ବର୍ଥଡ଼େ ଅଛି, ମୁଁ ସନ୍ଧ୍ୟାରେ ସାର୍ଙ୍କ ବର୍ଥଡ଼େରେ ଯିବି। ସେ ବିଷୟରେ ସେ ଆଲୋଚନା କରୁଥିଲା, ଘରେ ଜଣେଇ ନଥିଲା, କିନ୍ତୁ ଅନ୍ୟ ସାଙ୍ଗମାନଙ୍କଠୁ ଆମକୁ ଖବର ମିଳିଲା। ତ ଆମେ ମାନେ ସନ୍ଦେହ କରୁଛୁ କି ସେ କେଉଁ ସାର୍ ଯେଉଁ ବର୍ଥଡ଼େ ଥିଲା କହୁଥିଲା, ସେ କାଳେ ସେଇ ସାର୍ଙ୍କ ପାଖକୁ ଯାଇଥିବ ଆଉ ସେ ଫେରିପାରିନି।
ଆମେ ବହୁତ ଖୋଜିଲୁ, railway station, bus stand, sector, civil town, daily market ସବୁଆଡ଼େ ଖୋଜିଦେଲା ପରେ ଆମେ ତାକୁ ପାଇଲୁ ନାହିଁ। ଆସିକି ରାତିରେ ଆମେ ଉଦିତନଗର ଥାନାରେ କମ୍ପ୍ଲେନ୍ କଲୁ। ସାର୍, ଆଜିକାଲି ଯେମିତି ଦିନ ଦୁନିଆ ଅଛି, କିଡ଼ନାପ୍ ବି ହେଇପାରେ ୟା କୁଆଡ଼େ ଯାଇଛନ୍ତି କିଛି ବୁଝି ହେଉନି। ଯଦି କୁଆଡ଼େ ଯାଇଥିଲେ ତ ଫେରି ଆସିଥାନ୍ତେ, ଏ ପର୍ଯ୍ୟନ୍ତ ଫେରି ନାହାନ୍ତି ଘରକୁ।